ଆଜି ଆମର ଓଡ଼ିଶା state branch Indian Red Cross Society ତରଫରୁ ଗୋଟେ ଆମେ ଆଡ଼ଭାନ୍ସଡ ମୋବାଇଲ ହେଲ୍ଥ ୟୁନିଟ୍ ଜିଲ୍ଲା ପାଇଁ ପାଇଥିଲୁ। ଜିଲ୍ଲାର ଏଇଟା ଆବଶ୍ୟକତା ଥିଲା। ଆଉ Indian Red Cross Society Odisha state branch ତରଫରୁ ଜିଲ୍ଲାପାଳଙ୍କୁ ସେଇଟା ଦିଆହେଇଛି। ଜିଲ୍ଲାପାଳ ଏଇଟା ଆଜି ହେଲ୍ଥ ଡିପାର୍ଟମେଣ୍ଟକୁ, CDMO and PHOଙ୍କୁ ହସ୍ତାନ୍ତର କରିଛନ୍ତି। ଆଜିଠୁ ଏଇଟା କାର୍ଯ୍ୟକ୍ରମ ହେବ ଏବଂ ଏଥିରେ ଆମର ବହୁତ ସେଠି ଉପକରଣ ଲାଗିଛି, ଲାଇଫ୍ ସେଭିଂ ଆପ୍ଲାଏନ୍ସେସ୍ ଲାଗିଛି। ସିରିୟସ୍ ପେସେଣ୍ଟମାନଙ୍କୁ ଯେତେବେଳେ ଆମ ସ୍ଥାନାନ୍ତରର ଆବଶ୍ୟକତା ପଡ଼ୁଛି ବିଶାଖାପାଟଣା କି ଅନ୍ୟ ହାୟର ସେଣ୍ଟରକୁ, ସେଥିରେ ସେମାନେ ଯାଇପାରିବେ, ନିରାପଦ ଏବଂ ସୁରକ୍ଷିତ ଭାବରେ ଯାଇପାରିବେ। ସେଥିପାଇଁ ବୋଲିକି ଏଇଟା ବହୁତ ଆମର ଜିଲ୍ଲା ପାଇଁ ଉପାଦେୟ ହେବ। ସେଥିରେ ଆମର ଫୋନ୍ ଲାଗିଛି, ସେଇଟା ତ ଆମର ଷ୍ଟେସନ୍ ରହିବ CDMOଙ୍କ ପାଖରେ। ଆଉ ସେ ଆମେ ଫୋନ୍ ନମ୍ବରଟା ଆମେ ସାର୍କୁଲେଟ୍ କରିବୁ ସର୍ଟଲି। ଯେତେବେଳେ କଲ୍ ଆସିଲେ ସେଇଟା ଆଟେଣ୍ଡ କରିବେ।
ଆଜି ଓଡ଼ିଶା ସରକାରଙ୍କ ଉଦ୍ୟମରେ ରେଡ଼କ୍ରସ୍ ସୋସାଇଟି ଥ୍ରୋରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଠାରୁ ଯେଉଁ ହେଲ୍ଥ ଡିପାର୍ଟମେଣ୍ଟକୁ ଆମର mobile health van ଆଜି ହ୍ୟାଣ୍ଡଓଭର ହେଲା, ଏହା ବହୁତ ଉପାଦେୟ। ଜିଲ୍ଲା ପାଇଁ ଏହାର ବହୁତ ଡିମାଣ୍ଡ ଥିଲା। ଏନି ଏମର୍ଜେନ୍ସି କଣ୍ଡିସନରେ ଇଏ ସାଙ୍ଗେ ସାଙ୍ଗେ ମୁଭ୍ କରିବ। ପାର୍ଟିକୁଲାର ଧର ଯେଉଁ ଆମର ଜିଲ୍ଲାରେ ଯେଉଁଟା ବେଶୀ ଆକ୍ସିଡେଣ୍ଟ ଏରିଆଟା, ସେଇ ସମୟରେ ଏଇ ବି ଯାଇକି ପହଞ୍ଚି ପାରିବ। Any emergency like Covid emergency, ଯେଉଁଥିରେ କି ଦରକାର ପଡ଼ିଲେ ୱିଥ୍ ପ୍ରୋଟେକ୍ସନ୍ ସାମ୍ପଲ୍ କଲେକ୍ସନ୍ କରିବାକୁ ପଡ଼ୁଥିଲା, ଇଏ ବି ହେଲ୍ପ କରିପାରିବ। ଆଉ ତା ଛଡ଼ା ଯେକୌଣସି health camps, particularly blood camps, ଯେଉଁଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପସ୍ ହେଉଛି କିମ୍ବା I screening camp ହେଉଛି କିମ୍ବା ଏଇ ଯେଉଁ ଏଲ୍ଡରଲି କେୟାର ମାନଙ୍କର ଯେଉଁଟା କ୍ୟାନ୍ସର ସ୍କ୍ରିନିଂ କ୍ୟାମ୍ପ ହେଉଛି, ସବୁ ସ୍କ୍ରିନିଂ କ୍ୟାମ୍ପ ଗୁଡ଼ାକରେ ବି ୟୁଜ୍ ହେଇପାରିବ। ଆଉ ଦରକାର ପଡ଼ିଲେ ବି ଇଏ କୌଣସି ପେସେଣ୍ଟକୁ ଆଉଟସାଇଡ଼ ବି ମୁଭ୍ କରିପାରିବ। ତେଣୁ ଏଇଟା ବହୁତ ଏଇଟା ALS ଭଳିଆ ସମସ୍ତେ ଅଛି।
କ'ଣ କ'ଣ ଇକ୍ୱିପମେଣ୍ଟ ଲାଗିଛି?
ଯେମିତି ଆମର ଆଡ଼ଭାନ୍ସ ଯେଉଁ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଯେମିତି, ଏଇଟା ଠିକ୍ ସେଇଭଳିଆ ଅଛି। ଏହା ଭିତରେ ସମସ୍ତ ଏଇ ଆଡ଼ଭାନ୍ସ ଲାଇଫ୍ ସପୋର୍ଟର ଜିନିଷ, ପାର୍ଟିକୁଲାର ଏଇ ଯେମିତି ଆମର ମନିଟର ହେଲା କିମ୍ବା ECG instrument ସବୁ, ତା ଛଡ଼ା ଅକ୍ସିଜେନ୍ ର ଉପାଦେୟ ଗୁଡ଼ା ଅଛି, ସମସ୍ତ ଆଡ଼ମିନିଷ୍ଟ୍ରେସନରେ ଅଛି, ଯେଉଁଟା ଗୋଟେ ସିରିୟସ୍ ପେସେଣ୍ଟ ପାଇଁ ବି ଦରକାର, ମାନେ ୟୁଜ୍ ହେଇପାରିବ।